ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବପନ। ଆଇପିଏଲ୍ ବୁକି ଦିନେଶ କୁମାର ରାଠିଙ୍କୁ କୋଲକାତାରୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। 72 ଲକ୍ଷ ଟଙ୍କାର ଆକାଉଣ୍ଟକୁ ଜବତ କରିଛି ପୋଲିସ। 3 ଦିନିଆ ରିମାଣ୍ଡରେ ଆଣି ତଦନ୍ତ କରିବାକୁ କୋର୍ଟରେ ଆବେଦନ କରିବା ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଅକ୍ଟୋବର ମାସଠାରୁ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ବେଟ୍ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। 2020 ମସିହା ଅକ୍ଟୋବର 29 ତାରିଖରେ ଲାଲିଆଚାରୀ ପ୍ରଶାନ୍ତ ସୁବୁଦ୍ଧିଙ୍କ ଗିରଫ କରିବା ସହିତ 33,61,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। 2020 ଡିସେମ୍ବର ମାସ 7 ତାରିଖରେ ବିଶାଲ ଅଗ୍ରୱାଲ, ଅଜିତ କୁମାର ଡୋରାଙ୍କୁ ଗିରଫ କରିବା ସହ 1,55,000 ଟଙ୍କା, ସାତଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଡିସେମ୍ବର 13 ତାରିଖରେ ଅଜୟ ପଣ୍ଡାଙ୍କ ଗିରଫ କରିବା ସହ 11,500 ଟଙ୍କା ଜବତ କରାଯାଇଥିଲା। ଏହି ଘଟଣାରେ ଆହୁରି ତଦନ୍ତ ଜାରି ରହିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ଦେଖନ୍ତୁ, ଗତ 29 ଅକ୍ଟୋବର 2020ରେ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଥିଲା। Case number 141 under section 294A, 420, 120B, 34 IPC, read with section 4 and 5 of Prize Chits and Money Circulation Scheme Banning Act 1978. এই কেস ଗୋଟେ ଅନଲାଇନ ଆଇପିଏଲ୍ ବ୍ୟାଟିଂ ରାକେଟ ସଂକ୍ରାନ୍ତରେ ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ଇନଭେଷ୍ଟିଗେଟିଂ ଅଫିସର ଥିଲା ଆମ ସାଇବର ସେଲ୍ର ଇନ୍ସପେକ୍ଟର ଅକ୍ଷୟ ନାୟକ ଏବଂ ଆମେ ୟାକୁ ପ୍ରଫେସନାଲି ଏଇ କେସ୍ଟାକୁ ଆମେ ଇନଭେଷ୍ଟିଗେସନ କରିଥିଲୁ ରାଇଟ୍ ଫ୍ରମ୍ ଡେ ୱାନ୍। ଆପଣମାନେ ଜାଣିଥିବେ ଯେ 29 ଗତ ଅକ୍ଟୋବର ମାସରେ ଯେତେବେଳେ ଆମେ ରେଡ୍ କରିଥିଲୁ ବିଭିନ୍ନ ଜାଗା on the basis of credible information, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ମୋର ଦେନ୍ 30 ଲାଖ ରୁପିଜ ଏବଂ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଥିଲୁ। ସେଇ ସିଜରରେ ଆମର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯୋଉ ଗ୍ୟାଜେଟ୍ସ, ଯୋଉଠି ଅନଲାଇନ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫରେନ୍ସିକ ରିପୋର୍ଟ ଆମର ହସ୍ତଗତ ହେଲା। ଯୋଉ ଆମର ସିଜର ହେଇଥିଲା ମୋବାଇଲ ଏବଂ ଲ୍ୟାପଟପ୍, ତାର ମଧ୍ୟ ଯେତେ ତଥ୍ୟ ଆମକୁ ହାସଲ ହେଇଥିଲା, ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିଥିବେ, in the next phase around ଚାରି ଜଣ ଅନ୍ୟାନ୍ୟ ଲୋକ ମଧ୍ୟ ଏହି ସଂକ୍ରାନ୍ତରେ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ମଧ୍ୟ around 2 to 3 lakh rupees ଆମେ ସିଜର କରିଥିଲୁ ଏବଂ ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ସିଜର ହେଇଥିଲା। ତ ଇନଭେଷ୍ଟିଗେସନ ୱାଜ ଇନ୍ ପ୍ରୋଗ୍ରେସ ଏବଂ ଏ କେସ୍ର ଇନଭେଷ୍ଟିଗେସନ ଏବେ ମଧ୍ୟ ଚାଲିଛି। ତତ୍ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ during the process of investigation, ଏହି କେସ୍ର ତଦନ୍ତ କଲାବେଳେ ମୁଖ୍ୟତଃ ଆମେ ଦୁଇଟି ଆସ୍ପେକ୍ଟ ଉପରେ ଧ୍ୟାନ ଦେଇଥିଲୁ। ପ୍ରଥମେ, କେତେ ଜଣ ଏଇ ସିଣ୍ଡିକେଟରେ ଇନଭଲ୍ଭ ଅଛନ୍ତି ଆକ୍ଟିଭଲି, ଯେଉଁମାନେ ନିରୀହ ଇନୋସେଣ୍ଟ ଗଲିବୁଲ ପବ୍ଲିକକୁ ଇନଫ୍ଲୁଏନ୍ସ କରୁଛନ୍ତି ବ୍ୟାଟିଂ କରିବା ପାଇଁ, ଅନଲାଇନ ବ୍ୟାଟିଂ, ଯୋଉଟାକି ଆମ ଦେଶରେ ବ୍ୟାଣ୍ଡ ଅଛି ଏବଂ ଇଲିଗାଲ, ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ହେଉଛି ଏବଂ in this process they are earning huge profit, number one. Number two, ଆମେ ଇନଭେଷ୍ଟିଗେସନ କରିଥିଲୁ ଫିନାନ୍ସିଆଲ ଆସ୍ପେକ୍ଟ, ଯୋଉ ଇଲ୍ ଗଟନ ମନି, ଏଇ ବିଜନେସ ବା ଏଇ ସିଣ୍ଡିକେଟ ଚଳେଇକରି ବହୁତ ଲୋକ ଗୁଡ଼ାଏ ଟଙ୍କା ଉପାର୍ଜନ କରୁଥିଲେ ଇଲିଗାଲ ୱେରେ, ତାକୁ ଆମେ ଇନଭେଷ୍ଟିଗେଟ କରିଥିଲୁ। ଆପଣମାନେ ଜାଣିଥିବେ ଯେ during the process of investigation ଆଜି ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଫିକ୍ଟିସିୟସ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ। ସେଇ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ ଏବଂ ଟୋଟାଲ ସିଜର ହେଉଛି 5,29,26,499 ଟଙ୍କା। ଏଇଟା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ସବୁ ସିଜର ହେଇକରି ଏ ଆକାଉଣ୍ଟ ଗୁଡାକ ଫ୍ରିଜ୍ ଅଛି। ଏବଂ ଆପଣଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆମର ରିପୋର୍ଟରେ ବମ୍ବେ ପୋଲିସରେ ମଧ୍ୟ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି Bombay Crime Branch Economic Offences ୱିଙ୍ଗରେ, ଯୋଉଟା କି ଆମର ଇନଭେଷ୍ଟିଗେସନ ରିପୋର୍ଟ ଉପରେ, ଆମର କ୍ୱେରି ଉପରେ ସେମାନେ ଗୋଟେ ଏଫଆଇଆର କରିଛନ୍ତି, ଯୋଉଠି ସେମାନେ ଏଇ ଫିକ୍ଟିସିୟସ୍ ଆକାଉଣ୍ଟ, ଯୋଉ ବେନାମୀ ଆକାଉଣ୍ଟରେ ଯୋଉ ପଇସା ଟ୍ରାଞ୍ଜାକ୍ସନ ହେଇଛି, ତାର ଇନଭେଷ୍ଟିଗେସନ ସେମାନେ ବର୍ତ୍ତମାନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ବା ଏମାନଙ୍କର ଇନଭେଷ୍ଟିଗେସନ କରିବାର ଆରମ୍ଭ କଲୁ, ଆମେ ଜାଣିପାରିଲୁ ଯେ ଜଣେ ବ୍ୟକ୍ତି ଯାହା ନାମ ଦିନେଶ ରାଠି, ସେ ହେଉଛି ମୁଖ୍ୟ। ସେ ପରିଚାଳନା କରୁଛି ଏଇ ଇଲିଗାଲ ବେଟିଂ ସିଣ୍ଡିକେଟ ଏଣ୍ଟାୟାର ଓଡ଼ିଶାରେ, ମୁଖ୍ୟତଃ ଆମ ଏରିଆରେ।
ସେ କରୁଛି, ବଟ୍ ତାଙ୍କ ଭାଷାରେ ତାକୁ ଷ୍ଟକିଷ୍ଟ କହନ୍ତି। ସେ ଷ୍ଟକିଷ୍ଟ ହେଇକିରି ସେ ଡିଷ୍ଟ୍ରିବ୍ୟୁଟର ବା ଯେମିତି ଆମର ଲୋକାଲ ବିଜନେସ ପାର୍ଲାନ୍ସରେ ଜଣେ ଷ୍ଟକିଷ୍ଟ ଥାଏ ଏବଂ ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ଦିଏ, ସେମିତି ଯୋଉ ଆମେ ଆରେଷ୍ଟ କରିଥିଲୁ ପ୍ରଶାନ୍ତ ସୁବୁଦ୍ଧି ହଉ କି ଲାଲି ଆଚାରୀ ହଉ କି ଇଏ ବିଶାଲ ଅଗ୍ରୱାଲ ଯୋଉ ହଉ, ଏମାନେ ହଉଛନ୍ତି ତାର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ବା ତାର ଗୋଟେ ଗୋଟେ ବିଜନେସ ଏଜେଣ୍ଟ। ସେମାନେ ଯୋଉ ତାଙ୍କ ଭାଷାରେ କହନ୍ତି ଯେ ଗୋଟେ ଗୋଟେ ସେମାନେ ପ୍ୟାନେଲ ଦିଅନ୍ତି, ଯୋଉଟା କି ଟେକ୍ନିକାଲ ଲାଙ୍ଗୁଏଜରେ ୟୁଜର ନେମ୍, ଆଇଡି ଓ ପାସୱାର୍ଡ। ଯୋଉ ବ୍ୟାଟିଂ ସାଇଟ୍ସ ଗୁଡାକୁ ସେମାନେ ସମ୍ପର୍କ କରନ୍ତି, ତାଠାରୁ ସେମାନେ ଆଡମିନ୍ ର ରାଇଟ୍ସ ପାଆନ୍ତି ଏବଂ ୟୁଜର ନେମ୍, ଆଇଡି, ପାସୱାର୍ଡ ସେମାନେ କ୍ରିଏଟ କରିକିରି ଡାଉନ ଦି ଲାଇନ ସେମାନେ ଡିଷ୍ଟ୍ରିବ୍ୟୁଟ କରନ୍ତି ଏବଂ ଗୋଟେ ନେଟୱାର୍କିଂ ସିଷ୍ଟମରେ ଏଇ ସିଣ୍ଡିକେଟଟା କାମ କରିଥାଏ। ତ ଆମେ ଏଇ ଦିନେଶ ରାଠିଙ୍କୁ ସର୍ଭେଲେନ୍ସ ରଖିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟାକୁ ଆରେଷ୍ଟ କରିବା ଏବଂ ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯୋଉଟା ଆଇଆଇସି ଗୋସାଇନ ନୂଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କାଲକାଟା ପାଖରେ ପ୍ରଡ୍ୟୁସ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।
ସାର୍, ସିଏ ଆଗରୁ ଗିରଫ ହେଇଥିଲା କି କେବେ ଏମିତି କେସ୍ରେ କେବେ?
ସେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବେ ଆମେ ଖୋଜୁଛୁ। ତାର ବିଭିନ୍ନ ତାର ମୂଳ ନିବାସୀ ସେ କୋଉଠୁ, ସେ ଆସିକରି କେବେଠୁ କାଲକାଟାରେ କାମ କରୁଥିଲା, ସେ ବିଜନେସରେ କୋଉଠି ସଂଶ୍ଳିଷ୍ଟ ଥିଲା, ଏସବୁ ଜିନିଷ is under investigation. ଆମେ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଦୁବାଇ ଲିଙ୍କ କଥା ଯୋଉ ଉଠୁଛି ସାର୍, ଦୁବାଇ ଲିଙ୍କ କଥା
ଦିନେଶ ରାଠିର ସାର୍ ଘର କୋଉଠି ସାର୍? ଦିନେଶ ରାଠିର ଘର କୋଉଠି?
ତାର ଏବେ ବର୍ତ୍ତମାନ ସେ କୋଲକାତାରେ ରହୁଥିଲା।
ସାର୍, ଦୁବାଇ ଲିଙ୍କ କଥା ଯୋଉ ଉଠୁଛି।
ନାଇଁ, ଦେଖନ୍ତୁ, ସେଟା ଆମକୁ ଭେରିଫାଏ କରିବାକୁ ପଡିବ। ତା ପାଖରୁ ମଧ୍ୟ ଆମେ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ସିଜ୍ ହେଇଛି। ତାକୁ ପୁଣି ଆମେ ଫରେନ୍ସିକ ଆନାଲିସିସ୍ କରିବୁ, ତଦ୍ୱାରା ଆମେ ଜାଣିପାରିବୁ ଯେ ଆଉ ଫର୍ଦର ଲିଙ୍କ।
ଆଜି କୋର୍ଟ ଫରୱାର୍ଡ ହବ କି ସାର୍ ଆଜି?
ସାର୍, ବ୍ରହ୍ମପୁର ବୁକି ଯାଏ ତା ସହିତ କେବେଠୁ ଇଏ ରହିଛନ୍ତି?
ସେ ଆଗରୁ ଥିଲେ, ଏବେ ଯେହେତୁ ସେ ଆଜି ଆସିଛି, ଆମେ ତାକୁ ପ୍ରଡ୍ୟୁସ କରିବୁ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଆମେ ରିମାଣ୍ଡରେ ମଧ୍ୟ ତାକୁ ନେବୁ। ତାପରେ ପରବର୍ତ୍ତୀ ଫର୍ଦର ଇନଭେଷ୍ଟିଗେସନ ପୋଲିସ ରିମାଣ୍ଡରେ।
ବ୍ୟାଙ୍କ ଆକାଉଣ୍ଟ କିଛି ହେଇଛି ସାର୍, ବ୍ୟାଙ୍କ ଆକାଉଣ୍ଟ?
ହଁ, ତା ପାଖରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଟୋଟାଲ ସିଜର ହେଇଛି 72,96,000 ଟଙ୍କା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଲେଣି ସାର୍?
ବର୍ତ୍ତମାନ ସୁଦ୍ଧା ଏଇଟା ମିଶେଇକରି 7 ଜଣ ଗିରଫ।
ସାର୍, ସେମାନଙ୍କ ସହିତ କିଛି ମୁହାଁମୁହିଁ ଜେରା କରାଯିବ କି ସେମାନଙ୍କୁ?
ତ ଆମେ ଆଜି ପୁଲିସ ରିମାଣ୍ଡ ପ୍ରେୟାର କରିବୁ ମାନ୍ୟବର ଅଦାଲତ ପାଖରେ। ତାପରେ ଯଦି ଆମକୁ ପୁଲିସ ରିମାଣ୍ଡ ମିଳେ, ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
କେତେ ଦିନ ରିମାଣ୍ଡ ହେବା କି ସାର୍?
ସାର୍, ଦିନେଶ ଭଳି ଆଉ କେତେ ଜଣ ଲୋକ ଅଛନ୍ତି କି ଏମିତି?
ସେଟା ମଧ୍ୟ ଜଣା ପଡିବ ଯେତେବେଳେ ତାକୁ ଫର୍ଦର ଇନଭେଷ୍ଟିଗେସନ କରାଯିବ।
ସାର୍, ଯୋଉ ଆଇପିଏଲ୍ ବେଟିଂ ପାଇଁ ଯୋଉ ବର୍ତ୍ତମାନ
ସାର୍, କେତେ ଦିନ ରିମାଣ୍ଡ? କେତେ ଦିନ ରିମାଣ୍ଡ ପାଇଁ ସାର୍ ପ୍ରେ କରିବେ?
ଆମେ 3 ଦିନ ରିମାଣ୍ଡ ପ୍ରେ କରିବୁ।
ସାର୍, ଆଇପିଏଲ୍ ବେଟିଂ ପୋଲିସ ପାଇଁ ଏକ ଚିନ୍ତାଜନକ ହେଇଛି। କେବଳ ଦିନେଶ ହିଁ କାରବାରର ମୁଖ୍ୟ ସାର୍, ନା ଦିନେଶ ପରେ ବି ଆଉ କିଏ ଅଛି?
ନାଇଁ, ଦେଖନ୍ତୁ, ମୁଁ କହିବା କଥା ଯେ ଏ ଲୋକ ହଉଛି ମୁଖ୍ୟ ଲୋକ ଯିଏକି ଅର୍ଗାନାଇଜ କରୁଥିଲା। ତ ଆମେ ଯେତେବେଳେ ବି ରେଡ୍ କରୁଥିଲୁ ଇନଭେଷ୍ଟିଗେସନରେ, ଆମେ ପ୍ରିଭିୟସଲି ବି ରେଡ୍ କରିଛୁ, ଆମର investigation was limited only to Berhampur. ଏଥର ଆମେ ସଷ୍ଟେନ୍ଡ ଇନଭେଷ୍ଟିଗେସନ କଲୁ ଏବଂ ଆମ ଅଫିସର ମାନେ ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଆମେ ଯୋଉ ମେନ୍ ଷ୍ଟକିଷ୍ଟ ଯାହାକୁ କୁହନ୍ତି, ଇଏ ପରିଚାଳନା କରୁଥିଲା, ଏଇ ୟାକୁ ଧରିବାରେ ଆମେ ସଫଳ ହେଇଛୁ।
ସାର୍, ବ୍ରହ୍ମପୁର ଆହୁରି ଦି ତିନି ଜଣ ଅଛନ୍ତି, ଅଣ୍ଡା ଦୀପୁ, ଲୋକା, ଏମାନଙ୍କୁ ଆହୁରି ଗିରଫ କରିଛନ୍ତି।
ନାଇଁ, ଦେଖନ୍ତୁ, ସେଟା it is under investigation, we are trying to gather evidence. ଯାହାର ବିରୁଦ୍ଧରେ ସାକ୍ଷୀ ପ୍ରମାଣ ମିଳିବ, ଆମକୁ ଯଦି ଉପଯୁକ୍ତ ପ୍ରମାଣ ମିଳିବ, ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆହୁରି ତାଲିକାଭୁକ୍ତ ଅଛନ୍ତି ନା ସାର୍?
ସାର୍, ସେ କେତେ ସାର୍ ଇଏ ମାନେ ବୁକିଂ ହେବାର କ'ଣ ରହିଛି କି ସାର୍? ତା ପାଖେ ଇଏ କେତେ ଟଙ୍କାର ବୁକିଂ କରିବାର କ'ଣ ସେମିତି କିଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ ମୁଁ କହିଲି ଯେ ସେମାନେ ତାଙ୍କର ଯେହେତୁ ଏଇଟା ଇଲିଗାଲ, ତାଙ୍କର କିଛି ଆକାଉଣ୍ଟ ଏମିତି ତ ମାନେ ଆଇଡେଣ୍ଟିଫାଏ କରାଯାଇ ପାରିବନି। କିନ୍ତୁ ଆମେ ଏଜ୍ୟୁମ କରୁଛୁ ଯେ ସେମାନଙ୍କର ପାଖରେ ଯେତେ ପଇସା ଅଛି, ଯୋଉ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଗୁଡାକ ହେଇଛି, ସେଗୁଡାକ ଆମେ ସିଜର କରୁଛୁ।
ନାଇଁ ସାର୍।
ସାର୍, କେତେ ଟୋଟାଲ କେତେ ଆକାଉଣ୍ଟ?
ନାଇଁ, ତାଙ୍କୁ ୟାର ପାଖରେ ଇଏ ଲୋକଙ୍କର ଆମେ ଟୋଟାଲ ଆକାଉଣ୍ଟ ଫ୍ରିଜ କରାହେଇଛି ଆରାଉଣ୍ଡ 72,96,000 ଟଙ୍କା।
ନଗଦ ଟଙ୍କା ଜବତ ହେଇଛି ସାର୍।
ସାର୍, କେବଳ ତ ସାର୍ ସେ କେବଳ ବ୍ରହ୍ମପୁର ସହିତ ଅନ୍ୟ ଜାଗାରେ ମଧ୍ୟ ଆର କିଛି ମିଳୁଛି ନାଇଁ?
ହଁ, ହେଇଥାଇପାରେ, କିନ୍ତୁ ଆମେ ୟାକୁ ଯୋଉ ଆରେଷ୍ଟ କରିଛୁ, କେବଳ ଆମ ଲିଙ୍କରୁ ଏକା ଆରେଷ୍ଟ କରିଛୁ।
ସାର୍, ଏବେ ଯୋଉମାନେ ଗିରଫ ହେଇଛନ୍ତି ଏମାନଙ୍କ ଠାରୁ ଆଉ କିଛି ତଥ୍ୟ ମିଳୁଛି?
ନାଇଁ, ଅନ୍ୟ ଲିଙ୍କ ଥିଲେ କିଛି କଣ ସାର୍?
ଆଉ କିଛି ସ୍କାନରରେ ଅଛନ୍ତି କି ନା ଏଠି ସରିଲା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗିରଫ କରୁଛୁ ଲୋକଙ୍କୁ, ତାଙ୍କଠାରୁ ତଥ୍ୟ ବାହାର କରିକିରି ଏକା ଆମେ ନେକ୍ସଟ ଷ୍ଟେପକୁ ଯାଉଛୁ। ତ ଏଇ ଲୋକଟା ଆରେଷ୍ଟ ଏଇଥିପାଇଁ ହେଇପାରିଲା, କାରଣ ଆମେ ଯୋଉ ଆକ୍ୟୁଜଡ ଆମେ ଆଗରୁ ଗିରଫ କରିଥିଲୁ, ତାଙ୍କୁ ଥୋରୋ ଇଣ୍ଟରୋଗେସନ ଏବଂ ଯୋଉ ମୋବାଇଲ ଗ୍ୟାଜେଟ ହଉ, ଲ୍ୟାପଟପ୍ ହଉ, ତାଠାରୁ ଏକା ଆମେ ତଥ୍ୟ ହାସଲ କରୁ।
ଆଉ କେତେ ଜଣ ସ୍କାନରରେ ଅଛନ୍ତି?
ନାଇଁ, ସେଟା ଆମେ it is under the purview of investigation. ଉଚିତ ସମୟରେ ଆମେ ଆପଣଙ୍କୁ ଜଣାଇ ଦିଆଯିବ।
ଆସିବା ପରବର୍ତ୍ତୀ ଖବର।
ଭାରତୀୟ ବ୍ୟବସାୟ ମହାସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ କରି ଆଜି ବିଭିନ୍ନ ବ୍ୟବସାୟିକ ସଂଘ ପକ୍ଷରୁ ବ୍ରହ୍ମପୁରରେ ବନ୍ଦ ପାଳନ କରାଯାଇଛି। ଏ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସେହିପରି ବସ୍ ଚଳାଚଳ ପୂରା ବନ୍ଦ ରହିଛି। ବନ୍ଦ ପ୍ରଭାବ ବଡ଼ ବଜାରରେ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠା ବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ ରହିଥିବାର ଦେଖିବାକୁ ମିଳିଛି।
ଭାରତୀୟ ବ୍ୟବସାୟ ବନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ବ୍ୟବସାୟୀ ଜିନ୍ଦାବାଦ, ବ୍ୟବସାୟୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଛି।
ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ, ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ। ମୋଦି ସରକାର ଡାଉନ ଡାଉନ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଜିନ୍ଦାବାଦ, ସ୍ମୃତି ଲେଙ୍କା ଜିନ୍ଦାବାଦ। ଜିଲ୍ଲା ଯୁବ କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ। ମୋଦି ସରକାର ଡାଉନ ଡାଉନ। ଆମର ଦାବି ନ୍ୟାଯ୍ୟ ଦାବି, ମୋଦି ସରକାର ମାନି ନିଅ। ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ।
ବ୍ରହ୍ମପୁର ସଦର ଥାନା ଇଲାକାରେ ଘଟିଛି ଏକ ହତ୍ୟାକାଣ୍ଡ। କୌଣସି କାରଣକୁ ନେଇ ଦାଦା ପୁତୁରାଙ୍କ ମଧ୍ୟରେ ବର୍ଚାସ ହୋଇ ଜଣେ ଅନ୍ୟ ଜଣଙ୍କ ବେକ କାଟି ନିର୍ମମ ଭାବେ ହତ୍ୟା କରିଛି। ହତ୍ୟା କରିବା ପରେ ଶବ କେନାଲରେ ଫିଙ୍ଗି ଦିଆଯାଇଥିଲା। ସନ୍ଧ୍ୟାରେ ସଦର ଥାନା ପୁଲିସ ଦମକଳ ବାହିନୀ ସହାୟତାରେ ଶବ ଉଦ୍ଧାର କରିଛି। ମୃତ ଯୁବକ ଜଣଙ୍କ ଲାଞ୍ଜିଆ ଗ୍ରାମର ନରେନ୍ଦ୍ର ଗୌଡ଼ ବୋଲି ପୋଲିସ କହିଛି। ଦାଦା ନରେନ୍ଦ୍ରଙ୍କୁ ହତ୍ୟା କରିଥିବା ପୁତୁରା ଶିବରାମଙ୍କୁ ଗିରଫ କରିଛି ପୋଲିସ।
ଗତକାଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଆମର ସଦର ଥାନା, ହଁ, ଗତକାଲି ଖବର ମିଳିଥିଲା ଆମର ସଦର ଥାନା ଅଞ୍ଚଳରେ ଗୋଟେ ମର୍ଡର କେସ୍ର ରିପୋର୍ଟ ହେଇଥିଲା। ସଦର ଥାନା case number 48/21 under section 302 201 registration ହେଇଛି। ଏ କେସ୍ର ପ୍ରାଇମା ଫେସି ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରେ ଯେ ସେ କକା ପୁତୁରା ଭିତରେ ଗଣ୍ଡଗୋଳ ହେଇକରି ସେ ପୁତୁରା ତା କକାକୁ ହତ୍ୟା କରିକି ସେ କେନାଲରେ ଡିସ୍ପୋଜ କରିଥିଲା। ସେ ଆମ ଏପ୍ରିହେଣ୍ଡେଡ୍ ଅଛି ସେ ଆକ୍ୟୁଜ୍ ଏବଂ ଆମର ଇନଭେଷ୍ଟିଗେସନ ଚାଲୁ ରହିବ।
ସାର୍, ପ୍ରାଇମେରୀ ଇଏରୁ କ'ଣ ଜଣାପଡ଼ୁଛି, କେଉଁ କାରଣର?
ସେଟା ଏବେ ଆମେ ଇନିସିଆଲି କାଲି ରାତିରେ ହିଁ ରିକଭର ହେଇଛି ଡେଡ୍ ବଡି ଏବଂ ଆମେ ଆମର ସାଇଣ୍ଟିଫିକ ଟିମ୍, ମେଡିକାଲ ରିପୋର୍ଟ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ନେଲା ପରେ ହିଁ ଆମେ ଆସର୍ଟେନ୍ କରିପାରିବୁ ଯେ ମୁଖ୍ୟ କାରଣ କ'ଣ ଯଦ୍ୱାରା ହତ୍ୟା। ହଁ, ଆମେ ଯାହା ଜାଣିବାକୁ ପାଇଛୁ ଯେ ଗୋଟେ ଡେଡ୍ ବଡିଟା ଆମର ହସ୍ତଗତ ହେଇଛି, ତାଙ୍କର ଆଇଡେଣ୍ଟିଫାଏ ଆସର୍ଟେନ୍ ହେଇଛି। ସେଟା ଇନକ୍ୱେଷ୍ଟ ପୋଷ୍ଟମର୍ଟମ ପରେ ତାଙ୍କ ରିଜନ ଜଣା ପଡ଼ିବ ଡେଥ୍। ଆମେ ଇନକ୍ୱେଷ୍ଟ ଚାଲୁ ରହିଛି, ପୋଷ୍ଟମର୍ଟମ ପରେ ହିଁ ଜଣା ପଡ଼ିବ, ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ।
ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ସଂଘ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ପ୍ରତିବାଦ କରିଥିଲେ। ଦୀର୍ଘ ବର୍ଷ ଧରି ହାଇକୋର୍ଟ ବେଞ୍ଚ ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଏଠାରେ ସଂଘର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ତୁରନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ ଓ ଯୁଗ୍ମ ସମ୍ପାଦକ ଶ୍ରୀଧର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତୁ ଜାଣିବା ଆଞ୍ଚଳିକ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटे में सभी जिले में ड्राई वेदर था।
मैक्सिमम टेम्परेचर भुवनेश्वर में हमारा उड़ीसा में सबसे हाईएस्ट था, कंट्री का भी हाईएस्ट था 39.4। अभी मैक्सिमम टेम्परेचर लगभग हमारा मोस्ट उड़ीसा का मोस्ट ऑफ the places में ही 2 टू 4 डिग्रीज तक स्वाभाविक से ज़्यादा है। और सबसे हाईएस्ट हमने बोला भुवनेश्वर में था 39.4, बट ये ज़्यादा एबनॉर्मेलिटी भी नहीं है। हमारा पिछले 10 साल का देखा जाए तो इसमें फरवरी का एंड में एंड का तरह हमारा टेम्परेचर ज़्यादा होता है। जैसा तो लास्ट 10 इयर्स में सबसे हाईएस्ट टेम्परेचर था 2016 में 20 फरवरी 40.9, ये फरवरी मंथ का है। और ऑल टाइम रिकॉर्ड हमारा फरवरी महीने का जो है इसमें 1963 में 23 फरवरी 42.7 था। और मोस्ट ऑफ the year में हमारा टेम्परेचर 37, 38, 39, 40 उस दिन फरवरी एंड में होता है। अभी हमारा अगला 5 दिन के लिए जो फोरकास्ट रहेगा इसमें और मिनिमम टेम्परेचर जो पिछले 24 घंटा में आज सुबह था, इसमें सबसे lowest minimum temperature 11 degree centigrade Phulbani में था। और अभी हमारा भुवनेश्वर में भी टेम्परेचर 17 था, ये बिलो नॉर्मल था, 3 डिग्री बिलो नॉर्मल। इसमें भुवनेश्वर कटक सिटी में हमारा बिलो नॉर्मल टेम्परेचर था, लगभग अलग अलग प्लेसेस में स्वाभाविक का आसपास ही था। अभी हमारा अगला 5 दिन के लिए जो फोरकास्ट रहेगा इसमें अगला 5 दिन ही ड्राई वेदर रहेगा। मिनिमम टेम्परेचर ज़्यादा चेंजेस नहीं होगा। मैक्सिमम टेम्परेचर जो है अभी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 टू 4 डिग्री तक अबव नॉर्मल ज़्यादा रहने का चांसेस है अगला 4-5 दिन तक। अगला 4-5 दिन तक मेनली इंटीरियर उड़ीसा में थोड़ा अभी राइज करेगा, बट 3 टू 4 इसका बाद से 3 to 4 degrees most of the places में अबव नॉर्मल स्वाभाविक से ज़्यादा रहने का चांसेस है। इसका कारण जो है अभी हमारा सोलर डे टाइम इंक्रीज हो रहा है, सोलर हीटिंग भी इंक्रीज का हो रहा है। और लो लेवल में हमारा हाई एरिया है, तो हमारा उड़ीसा का एरिया में हाई एरिया बिलोंग हुए, इसका वजह से एंटी साइक्लोनिक फ्लो है, तो एंटी साइक्लोनिक फ्लो से सब्सिडेंस मोशन एयर का होता है, तो एयर में एयर कॉन्ट्रैक्शन होता है, तो इसमें एयर टेम्परेचर इंक्रीज करता है। ये दो जो वजह है हमारा solar heating increase, air का कॉन्ट्रैक्शन, ये दो जो कारण है मेनली ये दो कारण में ही डे टेम्परेचर इंक्रीज कर रहा है। बट हमारा ड्राई एयर भी है तो ह्यूमिडिटी बहुत कम है, तो इसका वजह से ज़्यादा डिस्कम्फर्ट भी नहीं है। ओनली दोपहर टाइम में ही थोड़ा डिस्कम्फर्टनेस हीटिंग का वजह से है, बाकी आप देखा जाए तो ज़्यादा डिस्कम्फर्ट नहीं है। क्योंकि मैक्सिमम मिनिमम टेम्परेचर का डिफरेंस भी ज़्यादा है, डायर्नल वेरिएशन ज़्यादा है। मैक्सिमम जैसा हमारा 39.4 था, मिनिमम 17.0 था, तो इसमें आपका लगभग 22 ये है, तो इसमें ह्यूमिडिटी का बाजू कम, बहुत कम होने से इसका ये हो रहा है, स्वाभाविक से कम है ह्यूमिडिटी। हमारा मैक्सिमम ह्यूमिडिटी भुवनेश्वर में जैसा हमारा 53, 55 इस तरह से था, तो और हमारा मिनिमम 10, 10, 15 भी जा रहा है, तो इसका वजह से हमारा ज़्यादा डिस्कम्फर्टनेस नहीं है। यार अगला 5 दिन में भुवनेश्वर सिटी में हमारा मेनली क्लियर, 2 दिन मेनली क्लियर स्काई रहेगा, 2 दिन का बाद आफ्टरनून में पार्टली क्लाउड स्काई हो सकता है। और अभी टेम्परेचर जो है 2 दिन 39 का आसपास रहने का चांसेस है। फिर max day temperature, night temperature में मिनिमम टेम्परेचर 18 का आसपास रहेगा। और 2 दिन का बाद फिर थोड़ा सा लिटिल कम, स्लाइट कम होने का चांसेस है, 38, 37 का आसपास रहेगा। ओके।
ସମୟ ଏଇଠି ସରିଛି, ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।